କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ଏକ ଘର ଭିତରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବକର ପରିବାର ଲୋକମାନେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସାନନଈ ଗ୍ରାମର ଧ୍ରୁବଚରଣ ପ୍ରଧାନଙ୍କ ପୁଅ ଦେବବ୍ରତ ପ୍ରଧାନଙ୍କ ମୃତ ଶରୀର କୃଷ୍ଣପୁର ଗ୍ରାମର ଏକ ଘର ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ବାସିନ୍ଦାମାନେ ଏନେଇ ଧ୍ରୁବଚରଣକୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେଣୁ ଚମ୍ପୁଆ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତ୍ୟୁର କାରଣ ସମ୍ପର୍କରେ ଅଧିକ ଛାନଭିନ କରିଛନ୍ତି। ଏଥିସହିତ ମୃତଦେହଟିକୁ ଚମ୍ପୁଆ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଛି। ଆଉ ପୁଲିସ ଥାନାରେ 101/2023ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯୁବକଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି।
ସେ 2 ଦିନ 4 ଦିନ ତାହାକେ ପଠାନ୍, ପଠେଇ କରି ଚାଉଳ ପଇସା ମାଗେଇ ଆଣେଇ ତ ଭଲ କଥା, ନାଇଁ ହେଲେ ପିଟିକି ଖେଦନ୍ ତା ଥରେ।
କ'ଣ ହେଇଛି କାଲି ରାତି ଯେଉଁ ମର୍ଡର ହେଇଛି?
ମାରି ଦେଇଛନ୍ ବୋଲି ତ ସକାଳେ କହିନି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।